ଦେଖିଲେ ଦେଖିଲେ, କାହା ଘରେ ଏମିତିକା ଶୀତୁଆ ସକାଳରେ କଣ୍ଢେଇମାନେ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ଏଇଟା ମୋ କଣ୍ଢେଇ। ଆଉ ଏଇଠି ଯେତେବେଳେ ଭିଡ଼ିଓଟା ବନାଉଥିଲି, ପ୍ରାୟ 8:15 ପାଖାପାଖି ହେଇଯାଉଥିଲା। ଆଉ ମୁଁ ପୁଅକୁ ଉଠେଇ ଦେଇକି ଆସିକି ଏପଟେ ମୋର ତରକାରୀଟା ବସେଇବା ପାଇଁ କଷାକଷି କରୁଥିଲି। ଆଜି ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର, ଯେଉଁ ଆମର ଫ୍ରୋଜନ୍ ମଟରଟା ପକେଇକି ଗୋଟେ ତରକାରୀ ପ୍ରସ୍ତୁତ କରୁଥିଲି। ପ୍ରକୃତରେ ଏଇ ଯେଉଁ ଛୁଟି ଦିନଟା ସ୍ତ୍ରୀମାନଙ୍କର ବିଲକୁଲ ବି ଛୁଟି ନଥାଏ, କାହିଁକିନା ଏ ଛୁଟିଟା ହେଉଛି ପିଲାମାନଙ୍କର ଆଉ ସ୍ୱାମୀମାନଙ୍କର। କାହିଁକିନା ସବୁଦିନ ତ ପିଲାମାନେ, ସ୍ୱାମୀମାନେ ଯାହା ଯେମିତି ଖାଇକି ଆଡ଼ଜଷ୍ଟ କରିଦିଅନ୍ତି, କିନ୍ତୁ ଏଇ ଛୁଟି ଦିନ ହେଲେ ନା ସେମାନଙ୍କର ଗୋଟେ ଥାଏ ଯେ ଡିମାଣ୍ଡ ଯେ ଆଜି ଯାହାହେଲେ କିଛି ଗୋଟେ ସ୍ପେଶିଆଲ୍ ବନା। ତ ସେଇ ଖୁସିଟାକୁ ଖୁସିର ସହ ଗ୍ରହଣ କରି ମୁଁ ଆଜି ବନେଇ ଦେଉଛି ସେମାନଙ୍କ ପାଇଁ ଆଉ ଫୁଲକୋବି ଆଳୁ ତରକାରୀ ଗୋଟେ ବନେଇ ଦେଉଛି। ଆଉ ପ୍ରଥମାଷ୍ଟମୀର ଯେଉଁ ଆଣ ଟିକେ ମୋର ରହିଯାଇଥିଲା, ପୁର ବି ରହିଯାଇଥିଲା ହେଲେ ଆଜି ଆଉ ବାକି ଯେଉଁ ହଳଦୀ ପତ୍ର ଥିଲା ତାକୁ ବିଛେଇ ଦେଇକି ମୁଁ ଏମିତି ଗୋଟେ ମୁଆଁ ପିଠା ଆଜି ସକାଳେ ପ୍ରସ୍ତୁତ କରିଦେଇଛି। ଆଉ ପୁଅ ପାଇଁ ଇଟିଲିଟା ବସେଇଛି, କିନ୍ତୁ ଏଇ ଭିଡ଼ିଓରେ ସେଇଟା ନାହିଁ। ଆଉ ପ୍ରକୃତରେ ମୁଁ ଭୁଲି ଯାଇଛି ସେ କ୍ଲିପ୍ଟା ଆଡ଼୍ କରିବା ପାଇଁ ଏଥିରେ। ତ ଏଇଠି ଦେଖନ୍ତୁ, ମୁଁ କାଟି ଦେଇକି ଗରମ ଗରମ ବାମ୍ଫ କେମିତି ବାହାରୁଛି। ପୁର ଦେଖନ୍ତୁ, ପୁରା ଭରିକି ଦେଇଥିଲି ପୁର।